ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନଭେମ୍ବର 21 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆପଣଙ୍କ ଖାତାକୁ ବି ଯଦି ଟଙ୍କା ଆସିନି, ତେବେ କରିନିଅନ୍ତୁ ଏହି କାମ। ନଭେମ୍ବର 19 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସ୍ଥାନାନ୍ତର କରିଥିଲେ। ତାମିଲନାଡ଼ୁର କୋଇମ୍ବାଟୁରରୁ ମୋଦି ଡିବିଟି ମାଧ୍ୟମରେ ପ୍ରାୟ 18,000 କୋଟି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ତଥାପି ଅନେକ ଚାଷୀଙ୍କ ଖାତାକୁ 2000 ଟଙ୍କା ପହଞ୍ଚି ନାହାନ୍ତି। eKYC update, ଜମିବିହୀନ କିମ୍ବା ବ୍ୟାଙ୍କ ବିବରଣୀରେ ସାମାନ୍ୟ ତ୍ରୁଟି ଯୋଗୁଁ ଟଙ୍କା ଅଟକି ଯାଇଥାଏ। ସେମାନେ ତୁରନ୍ତ କରିନିଅନ୍ତୁ ଏହି କାମ, କାରଣ ଏହାଦ୍ୱାରା ଅଟକିଥିବା ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିଯିବ। ପରବର୍ତ୍ତୀ ଖବର, ଆସୁଛି ଆଧାରର ନୂଆ ଆପ୍ସ। ଏଣିକି ବିନା ଇଣ୍ଟରନେଟରେ ପେପରଲେସ୍ ଭେରିଫିକେସନ୍ କରିପାରିବେ ୟୁଜର୍ସ। ଆଧାର କାର୍ଡ଼ ଜାରି କରୁଥିବା କର୍ତ୍ତୃପକ୍ଷ ସଂସ୍ଥା ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI ଖୁବ୍ ଶୀଘ୍ର ଏକ ନୂତନ ଆଧାର ଆପ୍ ଲଞ୍ଚ କରିବ, ଯାହା ଇଣ୍ଟରନେଟ୍ ସଂଯୋଗ ବିନା ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ କାଗଜବିହୀନ ପରିଚୟ ଯାଞ୍ଚ କରିବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର, ହୀରାକୁଦରେ ପର୍ଯ୍ୟଟକଙ୍କୁ ଗୁରୁତ୍ୱ, ଜଳଭଣ୍ଡାର ଚାରିପଟେ ହେବ ବିଳାସପୂର୍ଣ୍ଣ ହୋଟେଲ। ଏନେଇ ଜଳସମ୍ପଦ ବିଭାଗ ପକ୍ଷରୁ ଏନ୍ଓସି ମିଳିଛି। ସିଙ୍ଗିଲ ୱିଣ୍ଡୋରେ 20ଟି ହୋଟେଲ ବ୍ୟବସାୟୀ ଆବେଦନ କରିଛନ୍ତି। ଜଳଭଣ୍ଡାରରେ କ୍ରୁଜ ଜଳାଶୟ, କ୍ରୁଜ ଟର୍ମିନାଲ ନିର୍ମାଣ, laser music show, arrival plaza ଓ ଡ୍ୟାମ୍ ମ୍ୟୁଜିୟମ୍ ଆଦି ନିର୍ମାଣ ପାଇଁ ପର୍ଯ୍ୟଟନ ବିଭାଗକୁ ଏନ୍ଓସି ଦେଇଛି ଜଳସମ୍ପଦ ବିଭାଗ। ପରବର୍ତ୍ତୀ ଖବର, ପୂଜାର୍ଚ୍ଚନା କରି ମଣ୍ଡିରେ ଧାନ ପୁରାଇଲେ ଚାଷୀ। ଚଳିତ ବର୍ଷ ଖରିଫ ଧାନ କିଣାବିକା ପ୍ରକ୍ରିୟା ବିଳମ୍ବକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଅତାବିରା ଅଞ୍ଚଳରେ ସର୍ବପ୍ରଥମେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଏ ବର୍ଷ ଧାନ ଭଲ ଅମଳ ହେବା ସହ ଆଗକୁ ଆସୁଥିବା ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ବିଗତ ବର୍ଷମାନଙ୍କରେ ନଭେମ୍ବର 20 ତାରିଖ ପୂର୍ବରୁ ଧାନ ବିକ୍ରି ଆରମ୍ଭ ହୋଇଥାଏ। ହେଲେ ଚଳିତ ବର୍ଷ ବିଳମ୍ବ ହେଉଛି। ସେଥିପାଇଁ ଅତାବିରା ଚାଷୀମାନେ ମଣ୍ଡିରେ ଧାନ ପକାଇ ନିଜେ ପୂଜାର୍ଚ୍ଚନା କରିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ବଡ଼ ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 41.17 କୋଟି ଟଙ୍କାର ପ୍ୟାକେଜ। ଉପକୃତ ହେବେ କେନ୍ଦୁପତ୍ର ତୋଳାଳି ଏବଂ ଅନ୍ୟାନ୍ୟ କର୍ମଚାରୀ। କେନ୍ଦୁପତ୍ର ତୋଳାଳି, ବାଇଣ୍ଡର ଏବଂ ଋତୁକାଳୀନ କର୍ମଚାରୀଙ୍କ ଜୀବିକାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାର ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। 8,59,727 ଜଣ କେନ୍ଦୁପତ୍ର ତୋଳାଳିଙ୍କୁ ଚପଲ, କେରି ବହନକାରୀ କପଡ଼ା ଏବଂ ହେଡ଼୍ କ୍ୟାପ୍ ପ୍ରଦାନ କରାଯିବ।